ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏଇଟା ଭ୍ଲଗ୍ ନୁହେଁ, ମୋତେ କିଛି ମାନେ କହିବାର ଥିଲା କ'ଣ ପାଇଁକି ଏତେ ଦିନ ପର୍ଯ୍ୟନ୍ତ ମାନେ କିଛି ଭିଡ଼ିଓ ଆସୁନାହିଁ। ଆପଣମାନେ ନିହାତି ନୋଟିସ୍ କରିଥିବେ, କରି ବି ଥାଇ ନଥାଇ ବି ପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ବାକି ମୁଁ ତ କଣ୍ଟିନ୍ୟୁ ଛାଡ଼ୁଥିଲି ଭିଡ଼ିଓ, ତାପରେ ମଝିରେ କିଛି ଦିନ ବନ୍ଦ ବି ଥିଲା। ତାପରେ ପାଖାପାଖି ଧରି ନିଅନ୍ତୁ ୟୁଟ୍ୟୁବରେ ଦେଖାଉଛି ଗୋଟେ ମାସ ପାଖାପାଖି ହେବ ମୋ ଭିଡ଼ିଓ ଛଡ଼ା ହେଇନାହିଁ, ଠିକ୍ ଅଛି, ମାନେ ମୋ ଚ୍ୟାନେଲରେ। ବାକି ଆକ୍ଚୁଆଲି ଦେଖିତେ ଗଲେ ଆଜକୁ ପ୍ରାୟ 46 ଡେଜ୍ ହେବ, ଠିକ୍ ଅଛି, ମାନେ 46 ଦିନ। ତ ମୁଁ ଭିଡ଼ିଓ ଛାଡ଼ି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରେ କ'ଣ କହିବି, ଏତେ ଦୁଃଖ ଗୋଟେ କଥା ଅଛି ଆପଣମାନଙ୍କୁ ମାନେ କହିବି, କହିତେ ଚାହୁଁଛି, ବାକି କହିପାରୁନି। ମାନେ ସେ ମୁଁ ଭାବିକି ରଖିଥିଲି ସେ କଥାଟା କହିବି, ବାକି ଭୁଲି ଯାଉଛି, କାହିଁକିନା ଗୋଟେ ନା ଗୋଟେ ବାହାନା ତ କରିବାକୁ ପଡ଼ିବ ନା, ଆସିବେ ନା। ଯେ ଦେଖନ୍ତୁ, କୌଣସି ବି କିଛି ଅସୁବିଧା ହେଇଥିଲାନି। ବାକି ଆପଣମାନେ ଯାଉଛନ୍ତି ଜାଣିଛନ୍ତି ଯେଭଳି କି ମୁଁ ହେଉଛି ଆପଣମାନଙ୍କର ଅତି ନିଜର, ଅତି ପ୍ରିୟ, ଅତି ପ୍ରିୟ ମାନେ କାଢ଼ୁଆ, ଅତି ପ୍ରିୟ କାଢ଼ୁଆ, ଯିଏକି ମାନେ ଆପଣମାନଙ୍କୁ ଖାଲି ବଡ଼ ବଡ଼ କଥା କହିକି ଡେଲି ଡେଲି ଭିଡ଼ିଓ ଛାଡ଼ିମି, ଇଏ କରିମି, ସେ କରିମି, ଦୁନିଆ ଖାତେ କହିକି, କିନ୍ତୁ କିଛି ବି କାମରେ କରିକି ଦେଖାଏ ନାହିଁ, ବୁଝିପାରିଲେ? ଦେଖନ୍ତୁ, ଆପଣମାନଙ୍କୁ ମୋର ମାନେ ରିକ୍ୱେଷ୍ଟ ରହିଲା, କିଛି ଖରାପ କମେଣ୍ଟ କରିବେନି। ମୁଁ ଛାଡ଼ିବି କହିଥିଲି, କିଛି କାରଣବଶତଃ ଛାଡ଼ି ପାରିନାହିଁ। ଯାଇକି ମୁଁ ଟ୍ରାଏ କରିଥିଲେ ହେଇପାରିଥାନ୍ତା, ବାକି ମୁଁ ଟ୍ରାଏ ବି କରିନାହିଁ। ବାକି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିହାତି ମୋତେ ସପୋର୍ଟ କରିବେ, କଣ୍ଟିନ୍ୟୁ କରିବି ଭ୍ଲଗ୍। ଦେଖନ୍ତୁ, ଭ୍ଲଗ୍ ଛାଡ଼ିବି ଆଉ ଫେସବୁକ୍ରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେ କିଛି ଲିଙ୍କ୍ ଆପଣମାନଙ୍କୁ ପରେ ଦେଇଦେବି, ଫେସବୁକ୍ରେ ବି ଅପଲୋଡ଼ କରିବି। ବାକି ମୁଁ ଟ୍ରାଏ କରୁଛି କିଛି କମେଡ଼ି ରିଲ୍ସ କରିବା ପାଇଁକି, ଯାଇକି କିଛି ଚେଷ୍ଟା କରୁଛି, ହେଇଯାଇ ବି ପାରେ, ଆଗକୁ ଦେଖାଯାଉ କ'ଣ ହେଉଛି। ବାକି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ସେମିତି କିଛି ଅସୁବିଧା ଥିଲାନି ମୋର, ସେଥିରେ ବି ମୁଁ ଚାହିଁଥିଲେ ଭିଡ଼ିଓ ଅପଲୋଡ଼ କରିପାରିଥାନ୍ତି, କିଛି ଅସୁବିଧା ନାହିଁ, ମୁଁ ଛାଡ଼ିବି, ଭିଡ଼ିଓ କଣ୍ଟିନ୍ୟୁ କରିବି ନିହାତି। ବାକି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ନିହାତି ପହଞ୍ଚିଯିବ। ହେଲା, କାଲି ପାଖରୁ ମୁଁ ନିହାତି କଣ୍ଟିନ୍ୟୁ କରିବି। ବାକି ଆପଣମାନଙ୍କୁ ଦେଖାଇ ଦେଉଛି, ପିଛରେ ଏମିତି କିଛି ଭ୍ୟୁ ଅଛି, ମାନେ ଦେଖିଲନ୍ତୁ, ମାନେ ଏଇ ଫଟୋଟା ଦେଖନ୍ତୁ, ପୁରା ସେ ଯେଉଁ ଗଡ଼ିଆଟା ରହିଲା ସେଇଟା ପୁରା ଫୁଲ୍ ମାନେ ଡୁବି ଯାଇଛି। ଆମର ଏଠି ଯେଉଁ ପୋଖରୀଟା ରହିଲା, ଗଡ଼ିଆ ଆମର ଏଠି କୁହାଯାଏ ପୋଖରୀଟା, ଠିକ୍ ଅଛି। ବାକି ଏଠି ଯେଉଁ ବାତ୍ୟାଟା ଆସିଛି, ଆପଣମାନେ ଜାଣିଥିବେ ମନ୍ଥା, ନାମ ତ କିଛି ପାଇଲେନି, ମନ୍ଥା ଫନ୍ଥା ଯାହା ପାରୁଛନ୍ତି ରଖିଦେଇ ଚାଲିଯାଉଛନ୍ତି। ଆମ ଓଡ଼ିଶାରେ ବାତ୍ୟାର କିଛି ଭୟ ତ ନାହିଁ, ଆଗରୁ ବହୁତ ଥିଲା, ଏବେ ଆଉ କିଛି ନାହିଁ। ଆସିକି ପୁରା ଦେହରେ ପୁରା ଘଷି ଘଷିକି ପୁରା ଲେସି ଲେସି ପଳାଉଛି, କିଛି ଅସୁବିଧା ନାହିଁ। ବାକି ରହିଲା ଆମର ପାଖକୁ କିଛି ସେତେ ବେଶୀ କିଛି ପ୍ରଭାବ ପଡ଼ିନାହିଁ। କାଲି ରାତି ପାଖରୁ ଟିକେ ମାନେ ଜୋରରେ ବର୍ଷା ଚାଲିଥିଲା, ଆଜି ସକାଳେ ବି ବର୍ଷା ଆସୁଛି ଯାଉଛି, ଖରା ହେଉଛି, ଏମିତି କିଛି ଚାଲିଛି, କିଛି ଅସୁବିଧା ନାହିଁ। ମୋତେ ଯାହା ଲାଗୁଛି କାଲି ପାଖରୁ ହୁଏତ ପାଗ ପୁରା ଠିକ୍ ରହିବ, କିଛି ଅସୁବିଧା ହେବନି ସେଥିରେ ବି କିଛି। ବାକି ଆପଣମାନେ ଦେଖିଲନ୍ତୁ, ଏମିତି କିଛି ଅଛି। ଏଇଟା ଆମ ବାକି ବାରି ପାଖେ ଅଛି, ଏବେ ଆମ ବାଡ଼ିରେ ଅଛି। ତ କାଲି ପାଖରୁ ଭିଡ଼ିଓ ନିହାତି ଆସିବ। ଆପଣମାନଙ୍କୁ ରିକ୍ୱେଷ୍ଟ ହେଲା, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଭାବିବେନି କି ମୁଁ ଚ୍ୟାନେଲ୍ ଛାଡ଼ି ଦେଇ କାଡ଼େ ପଳେଇଛି, ଅସମ୍ଭବ, ଏଇଟା ହେଇ ହିଁ ପାରିବନି। ତାହେଲେ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ରହିବି। କିଛି ମାନେ କାମ ପାଇଁକି ହୁଏତ ଛାଡ଼ି ପାରୁନାହିଁ, ନହେଲେ ନିହାତି ମୁଁ ଛାଡ଼ିବି। ଯେମିତିକି ଆପଣମାନେ ଭାବି ସାରିଥିବେ, ମୁଁ ତ ହୁଏତ ପୁରା କାଢ଼ୁଆଟା ମାନେ କାମ କାମ କରିକି ତାଡ଼ି ପକାଉଥିବି ପୁରା। ଏଗା ସବୁ ଖାଲି କହିବା କଥା, ଆପଣମାନଙ୍କୁ କହୁଛି, ବୁଝେଇ ଦେଉଛି, ଆପଣମାନେ ବୁଝିଯିବେ, ମୁଁ ଜାଣେ ଭଲ ଭାବରେ। ବାକି ହଁ, କାଲି ପାଖରୁ ନିହାତି ଭିଡ଼ିଓ ଆସିବ, ନିହାତି ମୋ ଭିଡ଼ିଓଟାକୁ ଦେଖିବେ କେମିତି କିସ ହେଉଛି। ବାକି ହଁ ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନେ ନୋଟିସ୍ କରନ୍ତୁ, ଚୂଳ ବି କାଟି ଦେଇଛି। ମାନେ ଯେଉଁ ଆମ ଜେଜେମା ମରିବା ପାଖରୁ ମୁଁ ନଣ୍ଡା ହେଇଥିଲି, ତାପରେ ଆଉ ଚୂଳ ବେଶୀ କିଛି ସାଇଜ୍ ଫାଇଜ୍ କିଛି ବି କରିଥିଲିନି, ଟୋପି ପିନ୍ଧିକି ରହୁଥିଲି। ବାକି ଦେଖନ୍ତୁ, ଚୂଳ ବି କାଟିଛି, ସେମିତି ହେୟାର ଷ୍ଟାଇଲ୍ଟା ପୁରା ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର। ତ ଏଇଠି ଦେଖିଲନ୍ତୁ, ପୁରା ଚୂଳ ଗୁଡ଼ କାଟିଛି। ଆଉ ଗୋଟେ ମାନେ ଗୋଟେ ଭାବିଲା ଭଳିଆ କଥା ହେଉଛି, ନିଶ ଦାଢ଼ି ତ ଥିଲାନି, ଖାଲି କହିବା କଥା, ନିଶ ଚାଞ୍ଚି ଦେଇଛି ଟିକେ ଟିକେ ଯାହା ଥିଲା ବି ହେଲା। ବାକି ଗୋଟେ ଅଜବ ଲାଗିଲା, ମୁଁ ନିଶ କାଟି ଆସିକି ଯେତେବେଳେ ଆଇନାରୁ ଦେଖିନି, ନିଜକୁ ଚିହ୍ନି ହିଁ ପାରିଲିନି, ମାନେ ପୁରା ମାନେ ଅଲଗା ପ୍ରକାର ଦିଶୁଛି। ହେଲା, କିଛି ଅସୁବିଧା ନାହିଁ, ଆସ୍ତେ ଆସ୍ତେ ଉଠିଯିବ ନିଶ, ସେ ବି ଠିକ୍ଠାକ୍ ହେଇଯିବି। ବାକି ଆପଣମାନଙ୍କୁ ରହୁଛି ଏତିକି ଏତିକି ଆଜି କହୁଛି, ପୁଣି ଥରେ କାଲିକି ଭିଡ଼ିଓରେ ଦେଖାହେବ, ନିହାତି ଭିଡ଼ିଓଟାକୁ ସିନ୍ କରିବେ। ହଁ, ରହୁଛି, ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ।